ଦେଖିବାକୁ ଚାହିଁବି, ବର୍ତ୍ତମାନ ଦେଖନ୍ତୁ ସବୁ ଗଣମାଧ୍ୟମ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ଆଜି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ କେତେ ଶୀଘ୍ର କେମିତି ଏହାର ତଦନ୍ତ କରାଯିବ ଏବଂ ତାର ତଦନ୍ତ କରିବାର ଦିଗକୁ ପୁରା ଦିଗହରା କରିଦିଆଯାଉଛି କି, ଏହା ମଧ୍ୟ କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସରକାରଙ୍କର ଅଧୀନରେ ସବୁ ଆସୁଛି, ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛନ୍ତି ସେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ଯେଉଁ ସଂଗଠନ ଅଛି, ବିଜୁ ଜନତା ଦଳର 147 ବିଧାନସଭାର ଯେଉଁ MLA ଅଛନ୍ତି, ସେମାନେ କ'ଣ ପାଇଁ ରାଜରାସ୍ତାକୁ ଆସିନାହାନ୍ତି? ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜରାସ୍ତାକୁ ଆସୁଛି, ଆନ୍ଦୋଳନ କରୁଛି, କଂଗ୍ରେସ ମଧ୍ୟ ଆସୁଛି। କାରଣ ଆମେ କେବେ କେବେ ଦେଖିବାକୁ ପାଉନୁ କି ବିଜୁ ଜନତା ଦଳର କୌଣସି ବି କର୍ମୀ ରାଜରାସ୍ତାକୁ ଆସିନାହାନ୍ତି କି ମମିତା ମେହେରର କେମିତି ନ୍ୟାୟ ପାଇବ ତାକୁ ମଧ୍ୟ ନେଇକି ଆଲୋଚନା ସମାଲୋଚନା କରାଯାଉନି। କିନ୍ତୁ ରାଜନୀତିକରଣ ବହୁତ ଦେଖିବାକୁ ମିଳୁଛି ଏଠି। ଗୋଟେ ଗରିବ ଝିଅର ଯେତେବେଳେ ଏମିତି ଗୋଟେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ତାଙ୍କ ପରିବାର ଲୋକ କେମିତି ଅଛନ୍ତି, ତାଙ୍କ ପରିବାର ଲୋକ କେମିତି ଏବେ ତାଙ୍କ ଜୀବନ କେମିତି ଅତିବାହିତ ହେଉଥିବ, ତାହା ମଧ୍ୟ କିଏ ଆଲୋଚନା କରୁନାହାନ୍ତି। ଏବେ ମୁଁ ପୁଣି ଥରେ ଆପଣଙ୍କୁ କ୍ୟାମେରା ପର୍ସନ କହିବି, ଆମେ ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟିବା ପାଇଁ କଂଗ୍ରେସ ବର୍ତ୍ତମାନ ଯାଇଛନ୍ତି, ଆଲୋଚନା କରୁଛନ୍ତି, ବାରମ୍ବାର ଦାବିପତ୍ର ଦେଉଛନ୍ତି। କିନ୍ତୁ ଦାବିପତ୍ର ଦେଲା ପରେ ହୁଏତ କ'ଣ ପଦକ୍ଷେପ ନିଆଯିବ ଏବଂ ମନ୍ତ୍ରୀଙ୍କୁ ଯେଉଁ ବାରମ୍ବାର ଟାର୍ଗେଟ୍ କରାଯାଉଛି କି ମନ୍ତ୍ରୀଙ୍କୁ ଗିରଫ କରାଯିବ, ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ମନ୍ତ୍ରୀଙ୍କ ଅନୁଦାନରେ ଯେହେତୁ ଏତେ କୋଟି କୋଟି ଟଙ୍କା ଯାଉଥିଲା, ସେ କଲେଜ ସହିତ ନିବିଡ଼ ସମ୍ପର୍କ ଥିଲା, ତ ମନ୍ତ୍ରୀଙ୍କୁ କେମିତି ଗିରଫ କରାଯିବ ତାହା ମଧ୍ୟ ସମସ୍ତଙ୍କର ପ୍ରଶ୍ନ। ପନ୍ଥା କ'ଣ ରହିଛି ଏହା ମଧ୍ୟ ସମାନ ଢଙ୍ଗରେ ସମାନଙ୍କ ପ୍ରଶ୍ନ। କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଯେତେବେଳେ ବାରମ୍ବାର ଆସୁଛି, ଆମେ ବାରମ୍ବାର ସେ ଗୋଟାଏ କଥା କହୁଛୁ, ମନ୍ତ୍ରୀଙ୍କର କୋଟି କୋଟି ଟଙ୍କା ଅନୁଦାନ ଯାଉଥିଲା, ତାଙ୍କ ଇସାରାରେ କଲେଜ ଚାଲୁଥିଲା ଏବଂ ଗୋବିନ୍ଦଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ଯେଉଁଠି ମନ୍ତ୍ରୀଙ୍କର ସ୍ନେହ ମମତା ଅଛି, ଭଲ ପାଇବା ଅଛି ଯେଉଁ କଲେଜରେ, କିନ୍ତୁ ହତ୍ୟା କଲା ପରେ ମନ୍ତ୍ରୀ ଗୋଟାଏ ଦିନ ତାଙ୍କ ଫ୍ୟାମିଲି ସହିତ ମିଶିନାହାନ୍ତି। କିନ୍ତୁ ସିଧାସଳଖ ଆଖୁ କିଆରିରେ ଯାଇକି ଲୁଚିବା ଏବଂ ଆଖୁ କିଆରିରେ ତାଙ୍କୁ ଠାବ କରାଯିବା, ଏହା ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ। କାରଣ ଯେତେବେଳେ ଗୋଟେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଜଣେ ଘଟେଇକି ଥାନାରୁ ଖସିକି ସେ କେମିତି ଆଖୁ କିଆରିରେ ଲୁଚି ପାରିଲା, ଏଇ କଥା ସାମ୍ନାକୁ ଯେତେବେଳେ ଆସୁଛି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ କଂଗ୍ରେସ ତାଙ୍କର ରାଜରାସ୍ତାକୁ ଆସୁଛି, କଂଗ୍ରେସ ଲଢ଼େଇ କରୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଲଢ଼େଇ କରୁଛି। କିନ୍ତୁ ଗୋଟେ ପଟେ ବିଜୁ ଜନତା ଦଳର ଯେଉଁ ବିଧାନସଭାରେ ଯେଉଁ MLA ମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏଇ କଥାକୁ ଆଡ଼େଇ ଦେବା ପାଇଁ ସେ ପେଟ୍ରୋଲ ଡିଜେଲ ନାଁରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ, କଂଗ୍ରେସ ଦଳ ଭଉଣୀ ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଏବଂ ଏଥିରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କୁ ତୁରନ୍ତ ବହିଷ୍କାର କରି ଗିରଫ ଦାବିରେ ଆନ୍ଦୋଳନ ଚାଲିଛି। ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ାଯିବ ଯେପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି। ଆଜି ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ପ୍ରମାଣ କରିଦେଇଛି ଯେ ନମ୍ବର ଦେଖାଇ ଯେଉଁ ଅହଙ୍କାରରେ ସରକାର ଅଛି ଏ ନାରୀ ଜାତି ବିରୁଦ୍ଧରେ। ଏ ଲଢ଼େଇ କେବଳ ମମିତା ମେହେର ପରିବାରରେ ସୀମିତ ହୋଇନାହିଁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କର ଲଢ଼େଇ, ପ୍ରତ୍ୟେକ ନାରୀ ଜାତି ପାଇଁ ସମ୍ମାନର ବିଷୟ ଥିଲା। ଆଜି ଏ ପ୍ରମାଣ କରିଦେଇଛି ନବୀନ ସରକାର, ବିଜୁ ଜନତା ଦଳ ସରକାର, ସେ ନାରୀ ବିରୋଧୀ, ମହିଳାମାନଙ୍କ ବିରୋଧୀ ସରକାର।
ଆଜି ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ଲଢ଼େଇ କରୁଛି, ଆଗରୁ ବି ଇତିହାସ ସାକ୍ଷୀ ଅଛି, ଝିଅମାନେ ନ୍ୟାୟ ପାଇନାହାନ୍ତି। ଏବେ ପାଇବେ ବୋଲି କେମିତି ଆଶା ରଖୁଛନ୍ତି ଆପଣ?
ଗଣତନ୍ତ୍ରରେ ଜନତା ହେଉଛନ୍ତି ଜନାର୍ଦ୍ଦନ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ ଗଣତନ୍ତ୍ରରେ।
ରାଜ୍ୟପାଳଙ୍କୁ ଭେଟିଲେ କ'ଣ କ'ଣ ଦାବିପତ୍ର ଦେବେ?
ଦେଖନ୍ତୁ, ଏ ଲଢ଼େଇଟା ଖାଲି ମମିତା ମେହେର ପାଇଁ ନାହିଁ। ଏ ଲଢ଼େଇଟା ଓଡ଼ିଶାରେ ରହୁଥିବା ସବୁ ମା ଭଉଣୀମାନଙ୍କ ସମ୍ମାନ ଓ ସୁରକ୍ଷା ପାଇଁ କରାହେଉଛି। ଏ ଲଢ଼େଇଟା ଦେଖନ୍ତୁ, 21 ବର୍ଷର ଅହଙ୍କାରୀ ସରକାରର ଅହଙ୍କାର ଭାଙ୍ଗିବାକୁ ଲଢ଼ା ହେଉଛି। ଏ ଲଢ଼େଇଟା ଆଜ୍ଞା ଆରମ୍ଭ ହେଇଛି ରାସ୍ତାରୁ, ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲୁ, ଆଜି ଗଭର୍ଣ୍ଣର ହାଉସ୍ରୁ ନେଇକି ଆମେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଲଢ଼େଇଟା ଜାରି ରହିବ ଆମର।
ଆଚ୍ଛା, କଂଗ୍ରେସ ଯେଉଁ ଏଇ ଲଢ଼େଇ ଲଢ଼ୁଛି, ଆପଣ ଗୋଟେ ପ୍ରଭାବ ପକାଇ ପାରିବେ କି ସରକାରଙ୍କ ଉପରେ ଭାବୁଛନ୍ତି?
ଦେଖନ୍ତୁ, ପ୍ରଭାବ ତ ନ୍ୟାଚୁରାଲି ପଡ଼ିବ। ଆମେ ରାଷ୍ଟ୍ରପତି ଭବନ ଯାଇକି ସେଇଠି ବି ଆମେ ଆନ୍ଦୋଳନ କରିବାର ପ୍ଲାନ୍ କରିଛୁ। ଦେଖନ୍ତୁ, ଏବେ ପ୍ରତି ଲୋକ ଏବେ ଅପେକ୍ଷାରେ ଅଛି କି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ସେ କିଛି ବି ତାଙ୍କ ମନ୍ତ୍ରୀ ଉପରେ କି ତାଙ୍କ କୌଣସି ଅଫିସର ଉପରେ ଯଦି କିଛି ବି ଆଲିଗେସନ୍ ଲାଗୁଥିଲା, ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଗୋଟେ କ୍ୱିକ୍ ଆକ୍ସନ୍ ନେଇକି ତାଙ୍କୁ ବହିଷ୍କାର କରୁଥିଲେ। କିନ୍ତୁ ଏତେ ଦିନ ହେଲାଣି ଲାଗୁଛି ତାଙ୍କ ଚରିତ୍ରଟା ବଦଳି ଯାଇଛି, ତାଙ୍କ ଭିତରେ ଅହଙ୍କାର ଆସିଯାଇଛି, ଯେଉଁ ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି।
ଆଚ୍ଛା, ଏ କୁହାଯିବ କି ଯେତେବେଳେ ନବୀନ ପଟ୍ଟନାୟକ ଆମେ ଦେଖିଛୁ ତାଙ୍କ ଦଳର କୌଣସି କର୍ମୀ ଯଦି କୌଣସି କାମ ଭୁଲ କରନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତି, କିନ୍ତୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମନ୍ତ୍ରୀଙ୍କର ଏତେ ଅଭିଯୋଗ ଆସିଲା ପରେ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି। କିନ୍ତୁ ଆଉ ଗୋଟେ କଥା, ଯଦି ଆକ୍ସନ୍ ନେବେ ହୁଏତ ସମସ୍ତଙ୍କର ପେଡ଼ି ଖୋଲିବ କି?
ଆଜ୍ଞା, ଲୋକମାନେ ତ ବୋକା ନାହାନ୍ତି। ପବ୍ଲିକ, ଇଏ ପବ୍ଲିକ है, ये सब जानता है। ଯେ ଏପର୍ଯ୍ୟନ୍ତ ଆକ୍ସନ୍ ଏଥିପାଇଁ ନେଉନାହାନ୍ତି, କିଛି ନା କିଛି ଲିଙ୍କ ଗୋଟେ ରହିକି ରହିଛି। ସମସ୍ତଙ୍କର ସେଇଟା ଭାଣ୍ଡା ଫୁଟିଯିବ। ଆମେ ଅପେକ୍ଷା କରିକି ଦେଖିବୁ କ'ଣ ହେଉଛି।
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କର କ'ଣ ପ୍ଲାନ୍ ରହିବ? ଆଜି ତ ରାଜ୍ୟପାଳଙ୍କୁ ଆପଣ ଭେଟିଲେ, ଆଗାମୀ ଦିନରେ ଆଉ କ'ଣ ପ୍ଲାନ୍ କରିବେ?
ଆଜ୍ଞା, ସଂଘର୍ଷ ଆରମ୍ଭ ରାସ୍ତାରୁ ହେଇଛି। ଏବେ ଛାତ୍ର କଂଗ୍ରେସ ଆରମ୍ଭ କରିଥିଲା, ଯୁବ କଂଗ୍ରେସ ଆରମ୍ଭ କରିଥିଲା, ମହିଳା କଂଗ୍ରେସ ଆରମ୍ଭ କରିଛି, ସବୁ ଆଇଡ଼ିଓଲୋଜି ବାଲା ଲୋକ ଆରମ୍ଭ କରିଛନ୍ତି। ଦେଖନ୍ତୁ କ'ଣ ଆଗକୁ ଚାଲିକି ହେଉଛି। ଧନ୍ୟବାଦ।